ପ୍ରଭୁ।
ସହିଲି କଷ୍ଟ ଭୀଷଣ, ଅସହ୍ୟ ହେଲାଣି ମୋହର ପ୍ରାଣ। ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇଣ। ଏକା ବୀର ଇନ୍ଦ୍ରଜିତ ହେ, ଦେଉଛି ମୋତେ ଦୁଃଖ। ମାୟା ଯୁଦ୍ଧରେ ସେ ହେଉଛି ରତ। ହେ ଭକ୍ତ ଶେଖର, କିପରି ହେବ ସଂହାର? ଇନ୍ଦ୍ରଜିତ ସମ କ୍ଷତ୍ରିୟ ନାହାନ୍ତି କେହି ଜଗତି, ଯା ଶକ୍ତିକୁ ଡର ଜନ୍ତୁପତି। ହେ ଭକ୍ତ ଶେଖର, ଭୀତି ମଣେ ସଚିପତି।
ହଁ ପ୍ରଭୁ, ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି।
କଣ କହୁଛ ସଖା ବିଭୀଷଣ?
ମନ ଦେଇ ଶୁଣ ଆହେ ଅଯୋଧ୍ୟା ରାଜନ, କରିନଥିବ ଯେ କେହି ଶୟନ ଭୋଜନ ମୈଥୁନ, ଆହେ ମୈଥୁନ, ହେ ଇନ୍ଦ୍ରଜିତ କରିବ ନିଧନ ହେ। 12 ବର୍ଷ ତିନି ନିୟମ ମାନିଥିବ, ଇନ୍ଦ୍ରଜିତ ତା ହସ୍ତରେ ବିନାଶ ହୋଇବ। ସତ୍ୟ ସତ୍ୟ ଆହେ ସତ୍ୟ ସତ୍ୟ ହେ, ମରିବ ମାୟାବୀ ଇନ୍ଦ୍ରଜିତ ହେ।
ବିଭୀଷଣ କିମ୍ପା କହିଲ ଏସନ?
କରିଛି ମୁହିଁ ହେ ପାଳ ନ କରିଛି ମୁହିଁ ଶୟନ ଭୋଜନ କରି ନାହିଁ ମୈଥୁନ। ଭାଇ, କାଳେ କରିଲେ ଶୟନ ସେବା କାଜେ ହେବ ବିଘ୍ନ ହେ ସେବା କାଜେ ହେବ ବିଘ୍ନ। ପ୍ରଥମରେ ତେଜା କଲି ମୁହିଁ ଶୟନ ଭୋଜନ ମୁଁ କରିଲି ନାହିଁ। ତେଣୁ ପ୍ରଭୁଙ୍କର ଆଦେଶ ମୋରେ ନାହିଁ। ଆଣୁଥିଲି ଫଳ ମୂଳ ଦେଉଥିଲି ଶ୍ରୀ ଛାମୁର ହେ ଦେଉଥିଲି ଶ୍ରୀ ଛାମୁର। ତେଣୁ ନ ଖାଇ ରଖିଛି ଗିରି କୋଟରେ। ସହଜେ ମୋ ନାହିଁ ଯାଇଆ କରି ନିମୈଥୁନ କ୍ରିୟା ହେ କରି ନିମୈଥୁନ କ୍ରିୟା। ତେଣୁ ମୁହିଁ ବିନାଶିବି ଇନ୍ଦ୍ରଜିତରେ। ଦାସ ଦୋଷ କର ହେ କ୍ଷମା ବଧି ବିଦାନ ବସିରେ ହେଲେ କରୁଣା।
ଆହାରେ ଲକ୍ଷ୍ମଣ, ଭାଇ ମୋର, ମୋ ପାଇଁ କରିଛୁ ଅନ୍ୟାୟ କାର୍ଯ୍ୟ। ଏ ଶତାଧିକ, ଏ ଶତାଧିକ ପ୍ରାଣକୁ ମୋହର। ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣ। 12 ବର୍ଷ ନିଦ୍ରା ଭୋଜନ ଛାଡ଼ିର କିପରି ରହିଲୁ ବାନ? ମୋ ପାଇଁ ଛାଡ଼ିଲୁ ପିତା ମାତା ପତ୍ନୀ ଅଯୋଧ୍ୟା ରାଜ୍ୟର ଅନେକ ଯାତନା ସହିଲୁ ମୋ ପାଇଁ, ଭାବି ଜାତ ହୁଏ।
ଅପେକ୍ଷା ନ କରି ଶୀଘ୍ର ସୈନ୍ୟମାନଙ୍କୁ ଜନ୍ତୁ ଆଦେଶ, ରଣାଙ୍ଗନେ ଯିବା ପାଇଁ ହେବେ ଅଗ୍ରସର। ଅପେକ୍ଷା କରରେ ମୂର୍ଖ ଇନ୍ଦ୍ରଜିତ, ମୋର ହସ୍ତରୁ କିଏ ତତେ କରିବରେ ରକ୍ଷା? କରୁଛି ଶପଥ ଆହେ ଜ୍ୟେଷ୍ଠ ଭ୍ରାତ, ଲଙ୍କାପତି ଗର୍ବ ଭାଙ୍ଗିଦେବି, ଲଙ୍କାପତି ଗର୍ବ ଭାଙ୍ଗିଦେବି। ପୁତ୍ର ନାତି ମାନ ଦଶ ମୁଣ୍ଡ ଦଳି ଦଶ ଦିଗ ପାଳେ ବଳି ଦେବି, ଦଶ ଦିଗ ପାଳେ। ମନ୍ଦ ଦୋରି କୋଳେ ରାବଣ ନନ୍ଦନ ଶୟନ କରାଇ ଦେବି ନାହିଁ, ଶୟନ କରାଇ ଦେବି ନାହିଁ। ସରିଗଲା ତାର ତ୍ରିପୁରା ବିଜୟୀ, ରଥରେ ବସାଇ ଦେବି ନାହିଁ, ରଥରେ ବସାଇ ଦେବି ନାହିଁ। ନ କରି ନ ଡେରି ପ୍ରଭୁ ଚାପଧାରୀ, କର ଶୀଘ୍ର ଯୁଦ୍ଧ ଅଭିଯାନ, କର ଶୀଘ୍ର ଯୁଦ୍ଧ ଅଭିଯାନ। ଦେବା ପାପିଷ୍ଟକୁ ଉପଯୁକ୍ତ ଶାସ୍ତି, ରାମେ ଜପି କହେ ନରସିଂହ, ରାମେ ଜପି କହେ ନରସିଂହ।
ପ୍ରଭୁ, ଗୁପ୍ତଚର ଠାରୁ ପାଇଛି ସନ୍ଦେଶ, ନିକୁମ୍ଭିରା ବଟ ତଳେ କରିବାକୁ ଯଜ୍ଞ ଇନ୍ଦ୍ରଜିତ ହେଲାଣି ପ୍ରସ୍ତୁତ। ବାହାରିଲେ ଦେବଦଳନ ରଥ, ଅଜୟ ସେ ହୋଇବ ମହିରେ।
କି ପାଇଁ ଚିନ୍ତା କରୁଛ ହେ ବିଭୀଷଣ? ଚଲ ରଥ ଶୀଘ୍ର ଯଜ୍ଞ କରିବା ପତନ।